ଧରାପଡିଲା ଦିଲ୍ଲୀ ବ୍ଲାଷ୍ଟ ପଛରେ ମୁଖ୍ୟ ଅଭିଯୁକ୍ତ। ବିସ୍ଫୋରଣ ଆଗରୁ କାରକୁ ଘଣ୍ଟା ଘଣ୍ଟା ଜଗିଥିଲେ ଅଭିଯୁକ୍ତ। ସାମ୍ନାକୁ ଆସିଲା ସବୁ ସତ। ହଁ, ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ଅନେକ ଡାକ୍ତରଙ୍କୁ ଗିରଫ କରାଯାଇଥିଲା। ଏହା ମଧ୍ୟ କୁହାଯାଉଛି ଯେ ଡାକ୍ତର ଉମର ଦିଲ୍ଲୀ ବିସ୍ଫୋରଣରେ ସାମିଲ ଥିଲେ। ତେବେ ଏହି ସମୟରେ ଫରିଦାବାଦର ଜଣେ ମହିଳା ଡାକ୍ତର ଶାହିନ ସାହିଦଙ୍କୁ ସନ୍ଦିଗ୍ଧ ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଗିରଫ କରାଯାଇଛି। ତାଙ୍କର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଡକ୍ଟର ଶାହିନ ସାହିଦଙ୍କୁ ଜୈସର ଜଣେ ମହିଳା କମାଣ୍ଡର ବୋଲି କୁହାଯାଏ। ତାଙ୍କୁ ଭାରତରେ ଜମାତ ଉଲ୍ ମୋମିନାତର କମାଣ୍ଡ ଦିଆଯାଇଥିଲା। ମହିଳାଙ୍କୁ ମନସ୍ତାତ୍ତ୍ୱିକ ଯୁଦ୍ଧ, ପ୍ରଚାର ଏବଂ ପାଣ୍ଠି ସଂଗ୍ରହ ଭଳି କାର୍ଯ୍ୟରେ ସାମିଲ କରାଯାଉଛି। ଡାକ୍ତର ଶାହିନ ସାହିଦ ଲକ୍ଷ୍ନୌର ବାସିନ୍ଦା। ସେ ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରନ୍ତି। ମୁଜାମିଲ ତାଙ୍କୁ ତାଙ୍କ କାରବାରରେ ଏକ AK-47 ଲୁଚାଇବାକୁ ଅନୁମତି ଦେଇଥିବା ସୂଚନା ଆଧାରରେ ଫରିଦାବାଦ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ସେ ମଧ୍ୟ ଏହି ଆତଙ୍କବାଦୀ ନେଟୱାର୍କର ଅଂଶ ଥିଲେ। ସେ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କ ଭଉଣୀ ସାହିଦା ଆଝାରଙ୍କ ସହ ଯୋଗାଯୋଗରେ ଥିଲେ। ତାଙ୍କ ନିର୍ଦ୍ଦେଶରେ ସେ ଭାରତରେ ଜୈଶ ପାଇଁ ଏକ ମହିଳା ଆତଙ୍କବାଦୀ ବ୍ରିଗେଡ୍ ପ୍ରସ୍ତୁତ କରୁଥିଲେ। ସେ ଜୈଶର ଜମାତା ଉଲ୍ ମୋମିନାତା ସଂଗଠନ ସହିତ ଜଡ଼ିତ ଥିଲେ। Bureau report, Biraja news.